ପଶ୍ଚିମରେ ପୁଣି ନବୀନ କାର୍ଡ। ବିଜେପୁର ପରେ କଣ୍ଟାବାଞ୍ଝିରୁ ଲଢ଼ିବେ ନବୀନ। ପ୍ରସନ୍ନ ଅସନ୍ତୋଷ ସାଇଡ୍ ଇଫେକ୍ଟ। ସମ୍ବଲପୁର ରେଢ଼ାଖୋଲରେ ପ୍ରାର୍ଥୀ ଅଦଳବଦଳ। କେଉଁଠି ନେତାଙ୍କ ଟିକେଟ୍ କାଟି ସ୍ତ୍ରୀଙ୍କୁ ପ୍ରାର୍ଥୀ କଲା ବିଜେଡି ତ କେଉଁଠି ଝିଅ ହେଲେ ପ୍ରାର୍ଥୀ। କଟିଲା ସମୀର ଦାସଙ୍କ ଟିକେଟ୍, ଆମଦାନୀ ନେତାଙ୍କୁ ସୁଯୋଗ। ବିଜେଡି ପ୍ରାର୍ଥୀ ତାଲିକାରେ କ'ଣ ରହିଛି ରଣନୀତି? କଣ୍ଟାବାଞ୍ଝିରୁ କାହିଁକି ନବୀନ? ବଲାଙ୍ଗୀର କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହିଞ୍ଜିଳି ସହ କଣ୍ଟାବାଞ୍ଝିରୁ ଏଥର ନିର୍ବାଚନ ଲଢ଼ିବେ ନବୀନ। ପଶ୍ଚିମ ଓଡ଼ିଶା ଭୋଟ ହାତାଇବାକୁ ବିଜେଡି ନବୀନ କାର୍ଡ ଖେଳିଥିବା କୁହାଯାଉଛି। 2019ରେ ହିଞ୍ଜିଳି ସହ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ ନବୀନ। ପରେ ବିଜେପୁର ଛାଡ଼ିବା ପରେ ସେଠାରୁ ରୀତା ସାହୁ ନିର୍ବାଚିତ ହୋଇ ମନ୍ତ୍ରୀ ହୋଇଥିଲେ। କିଛିଦିନ ତଳେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲା। ତେବେ ନବୀନ କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହୋଇ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ପ୍ରସନ୍ନ ଅସନ୍ତୋଷ ସାଇଡ୍ ଇଫେକ୍ଟ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁରରୁ ଲଢ଼ିବା ନେଇ ଅସନ୍ତୋଷ ପ୍ରକାଶ କରିବା ପରେ ପ୍ରାର୍ଥୀ ଅଦଳବଦଳ କରିଛି ଦଳ। ପ୍ରସନ୍ନଙ୍କୁ ରେଢ଼ାଖୋଲରୁ ଟିକେଟ୍ ଦେବା ସହ ସେଠାରେ ପ୍ରାର୍ଥୀ ଥିବା ରୋହିତ ପୂଜାରୀଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିଛି। ସମ୍ବଲପୁର ଲୋକସଭା ଲଢ଼େଇ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଏହା ଅଧୀନରେ ଆସୁଥିବା ରେଢ଼ାଖୋଲ ସମ୍ବଲପୁର ବିଧାନସଭାରେ ଅସନ୍ତୋଷ ଦୂର କରିବାକୁ ଉଦ୍ୟମ କରିଛି ଦଳ। ତେବେ ସମ୍ବଲପୁରରେ ରୋହିତ ପୂଜାରୀଙ୍କ ପ୍ରାର୍ଥିତ୍ୱ ଅସନ୍ତୋଷ ଦୂରାଇବ ନା ବଢ଼ାଇବ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। କଟିଲା ସମୀରଙ୍କ ଟିକେଟ୍। ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ଟିକେଟ୍ କାଟିଛି ବିଜେଡି। ତାଙ୍କ ଜାଗାରେ ବିଜେପିରୁ ଆସିଥିବା ଦିଲୀପ ନାୟକଙ୍କୁ ଟିକେଟ୍ ଦେଇଛି ଦଳ। ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ବ୍ୟାକଫୁଟକୁ ଆସିଥିଲେ ସମୀର ଦାସ। ଏହାପରେ ତାଙ୍କ ମନ୍ତ୍ରୀ ପଦ ମଧ୍ୟ ଯାଇଥିଲା। ଏବେ ତାଙ୍କ ଟିକେଟ୍ କାଟିଛି ବିଜେଡି। କେଉଁଠି ପତ୍ନୀ, କେଉଁଠି ପୁତ୍ରୀ। ନେତାଙ୍କ ଟିକେଟ୍ କଟିଛି, ହେଲେ ପରିବାର ସଦସ୍ୟ ହୋଇଛନ୍ତି ପ୍ରାର୍ଥୀ। ଜୟପୁରରୁ ରବିନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦ ଓ ଅନୁଗୁଳରୁ ପୂର୍ବତନ ବାଚସ୍ପତି ରଜନୀକାନ୍ତ ସିଂଙ୍କ ପତ୍ନୀ ସଙ୍ଗୀତା ସିଂଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି ସାନଖେମୁଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି ରାଣୀ ନନ୍ଦିନୀ ଦେବୀଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ଗତଥର କଂଗ୍ରେସର ରମେଶ ଜେନାଙ୍କଠାରୁ ହାରିଥିଲେ ନନ୍ଦିନୀ ଦେବୀ। ଆସୁ ଆସୁ ଟିକେଟ୍। ବିଜେଡିରେ ଯୋଗ ଦେଉ ଦେଉ ଟିକେଟ୍ ପାଇଛନ୍ତି ଅରୁନ୍ଧତୀ ଦେବୀ। ସମ୍ବଲପୁର ବିଜେପି ସାଂସଦ ନୀତିଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ ପୁଅ ନମନ ଗଙ୍ଗଦେବଙ୍କ ସହ ମଙ୍ଗଳବାର ସନ୍ଧ୍ୟାରେ ବିଜେଡିରେ ସାମିଲ ହୋଇଥିଲେ। 24 ଘଣ୍ଟା ନ ପୂରୁଣୁ ତାଙ୍କୁ ଦେବଗଡ଼ରୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି କଂଗ୍ରେସରୁ ଆସିଥିବା ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଚିତ୍ରକୋଣ୍ଡା ଓ ରାଜେନ୍ଦ୍ର ଛତ୍ରିଆଙ୍କୁ କୁଚିଣ୍ଡାରୁ ଟିକେଟ୍ ଦେଇଛି ଦଳ। ପଦମପୁରରୁ ବର୍ଷା ସିଂ ବରିହାଙ୍କୁ ରିପିଟ୍ କରିଛି ବିଜେଡି। ଅନେକ ଜାଗାରେ ଅସନ୍ତୋଷ ଦୂର କରିବାକୁ ଅଙ୍କ କଷିଥିବା ବିଜେଡି ନିଜ ରଣନୀତିରେ କେତେ ସଫଳ ହେବ? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।